ଯିଏ ଅଛନ୍ତି ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସାଂସଦ ମହୁଆ ମିତ୍ରକୁ ଟାର୍ଗେଟ କରିଛନ୍ତି ଝାରସୁଗୁଡ଼ା ବିଧାୟକ। ସେ କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ ଯେ ଯେମିତି ଆସିବେ ଏଠାରେ ରହିବେ। ବେଆଇନ ଭାବେ ରହୁଥିବା ଲୋକଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ମହୁଆ ଯେଉଁ ଦଳ ନାମ ନେଇ ଏକଥା କହୁଛନ୍ତି, ସେ ଦଳ ପ୍ରଥମେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ। ବିଜୁ ଜନତା ଦଳର ନାମ ନେଇ ବାଂଲାଦେଶକୁ ସମର୍ଥନ କରିଛନ୍ତି ମହୁଆ। ଯାହା ବିଜୁ ଜନତା ଦଳ କହି ପାରୁନି, ତାଙ୍କର ନୂଆ ବୋହୂଙ୍କ ମୁହଁରେ କୁହାଉଛି ବୋଲି ଟଙ୍କଧର ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ମହେଶ।
ଯେହେତୁ ନିକଟରେ ପୁରୀର ପୂର୍ବତନ ସାଂସଦ
ଭାବରେ ଗୋଟେ ଦଳର ନାଁ ନେଇଛନ୍ତି ଏବଂ ଯେଉଁ ଦଳ 24 ବର୍ଷ ଶାସନରେ ଥିଲାବେଳେ ଏଭଳିଆ କାମ ହଉନଥିଲା କହିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ସେ ଦଳ ସ୍ପଷ୍ଟୀକରଣ ରଖିବା ଦରକାର ଯେ ତାଙ୍କର ୟା ଉପରେ ଷ୍ଟାଣ୍ଡ କ'ଣ, ଯେ ବାଂଲାଦେଶୀ ମାନେ ଭାରତ ବା ଓଡ଼ିଶାରେ ରହିବା କଥା, ଇଏ କାର୍ଯ୍ୟାନୁଷ୍ଠାନ ନେବା କଥା ନୁହଁ। କ'ଣ ତାଙ୍କର ଷ୍ଟାଣ୍ଡ ରଖିବା କଥା। ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ଭାରତବର୍ଷର ନାଗରିକତାର ପ୍ରମାଣପତ୍ର ଅଛି ସେମାନଙ୍କୁ ଛଡ଼ାଯିବ, ଯେଉଁମାନଙ୍କର ପ୍ରମାଣପତ୍ର ନାହିଁ ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏବେ ବିଜୁ ଜନତା ଦଳ ସ୍ପଷ୍ଟ କରିବା କଥା, ତାଙ୍କର ନୂଆ ବୋହୂ ଯୋଉ କଥା କହିଛନ୍ତି, ମୁଁ ଆଶଙ୍କା ପ୍ରକାଶ କରୁଛି ଯେ ଯୋଉଟା ସେମାନେ କହିପାରୁନାହାନ୍ତି ବୋହୂ ମୁହଁରୁ କହୁଛନ୍ତି କି?
ତେବେ ଓଡ଼ିଶାରେ ବାଂଲାଦେଶୀଙ୍କ ପ୍ରବେଶ ଏମିତି ଅବାଧ ଭାବରେ ହେବା ଘଟଣା ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଏଭଳି ଏକ ଅନୈତିକ ଉପାୟରେ ବାଂଲାଦେଶୀଙ୍କୁ ଆଧାର କାର୍ଡ ଓ ଭୋଟର କାର୍ଡ କରାଇ ଅନ୍ୟ ରାଜ୍ୟକୁ ପଠାଇ ଦେଉଥିବା ସନ୍ଦେହ କରାଯାଉଛି। ଏମାନେ ଖୁବ୍ ସହଜରେ ପଶ୍ଚିମବଙ୍ଗରେ ନକଲି ଆଧାର କାର୍ଡ ତିଆରି କରି ଓଡ଼ିଶାକୁ ଚାଲି ଆସୁଛନ୍ତି। ଅନେକ ସମୟରେ ଦେଖାଯାଇଛି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ବାଂଲାଦେଶୀମାନଙ୍କୁ ଆଧାର କାର୍ଡ ଓ ଭୋଟର କାର୍ଡ ବନାଇବାରେ ସହାୟତା କରି ଅନ୍ୟ ରାଜ୍ୟକୁ ପଠାଇ ଦିଅନ୍ତି। ନିର୍ବାଚନ ସମୟରେ ଏମାନେ ପଶ୍ଚିମବଙ୍ଗ ଫେରିଯାଇ ମମତା ସରକାରଙ୍କୁ ଭୋଟ ଦିଅନ୍ତି। ଏକ ଘରୋଇ ସଂସ୍ଥାର ତଥ୍ୟ ଅନୁସାରେ ପ୍ରାୟ 30 ଲକ୍ଷ ବାଂଲାଦେଶୀଙ୍କୁ ନକଲି କାର୍ଡ ଦେଇ ଭୋଟ ବ୍ୟାଙ୍କ ତିଆରି କରିଛି ମମତା ବାନାର୍ଜୀ ସରକାର। ପଶ୍ଚିମବଙ୍ଗର ନକଲି କାର୍ଡ ଧରି ଓଡ଼ିଶାରେ ବାଂଲାଦେଶୀମାନେ ପ୍ରବେଶ କରିବା ଫଳରେ ଓଡ଼ିଶାରେ ଏହାର ପ୍ରଭାବ ପଡୁଛି। ସ୍ଥାନୀୟ ଲୋକଙ୍କୁ କାମ ମିଳିବା ବଦଳରେ ଏହି ବାଂଲାଦେଶୀମାନେ ଶସ୍ତାରେ କାମ କରି ସମସ୍ୟା ସୃଷ୍ଟି କରୁଛନ୍ତି। ଆଉ ଏହା ପଛରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏକ ବଡ଼ ସମସ୍ୟା ସୃଷ୍ଟି କରୁଥିବା ସାମ୍ନାକୁ ଆସିଛି। ମହେଶ, ଅନେକ ଗୁଡ଼ିଏ ତଥ୍ୟ ଆମେ ଆ ଭିତରେ ଅପଡେଟ୍ ଦେଲେ ଏବଂ ଯେତେବେଳେ ଟଙ୍କଧର ତ୍ରିପାଠୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, କାଉଣ୍ଟର କରିଛନ୍ତି ମହୁଆଙ୍କୁ, ଏ ଭିତରେ ଯେତେବେଳେ ପଶ୍ଚିମବଙ୍ଗ ସରକାରଙ୍କର ହାତ ଥିବା କୁହାଯାଉଛି, ଆଧାର କାର୍ଡ ଦ୍ୱାରା ସେମାନଙ୍କୁ ପଠାଉଛନ୍ତି ଓଡ଼ିଶାକୁ, ପୁଣି ଇଲେକ୍ସନ ବେଳେ ସେମାନଙ୍କୁ ନେଇଯାଉଛନ୍ତି, ଇଏ ଗୋଟେ ବଡ଼ ଜାଲିଆତି ଘଟଣା ସାମ୍ନାକୁ ଆସିଛି ଘରୋଇ ସଂସ୍ଥାର ତଥ୍ୟରୁ ଏବଂ ତାକୁ ଆଧାର କରି ଯେତେବେଳେ ଝାରସୁଗୁଡ଼ାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ମହୁଆ ଏଥିରେ କାଉଣ୍ଟର କରୁଛନ୍ତି।
ଦେଖନ୍ତୁ, ଇଏ ଯେହେତୁ ପଶ୍ଚିମବଙ୍ଗ ରହୁଛି ବାଂଲାଦେଶର ସୀମାବର୍ତ୍ତୀ ଯେଉଁ ରାଜ୍ୟ ରହୁଛି ଏବଂ ବାଂଲାଦେଶ ଯେଉଁମାନେ ଆସୁଛନ୍ତି, ଯେଉଁ କଥା କୁହାଯାଉଛି, ଯେଉଁ ଘରୋଇ ସଂସ୍ଥା ପକ୍ଷରୁ ସର୍ଭେ କରାଇବା କଥା କୁହାଯାଉଛି, ପାଖାପାଖି 30 ଲକ୍ଷ ବାଂଲାଦେଶୀ ଏମିତି ଆସିକି ପଶ୍ଚିମବଙ୍ଗର ନାଗରିକତ୍ୱ ଗ୍ରହଣ କରୁଛନ୍ତି ଏବଂ ଯାହାକୁ ସହଯୋଗ କରୁଛନ୍ତି ସେଠିକାର ଯେଉଁ ତୃଣମୂଳ କଂଗ୍ରେସର ସରକାର ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଡ଼କୁ ମଧ୍ୟ ଏକଥା ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କିନ୍ତୁ ଯଦି କୁହାଯିବ ୟାକୁ ନେଇକି, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଯେତେବେଳେ ଗୋଟେ ରାଜନୀତି ହେଉଛି, ୟାକୁ ନେଇକି ବିଭିନ୍ନ ଜାଗାରେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେତେବେଳେ ଏହାର ପ୍ରପର ଆଇଡେଣ୍ଟିଫିକେସନ୍ ପାଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଯାଇଛି ଏବଂ ତା ସହିତ ଏକ ଆଡ଼ଭାଇଜରୀ ମଧ୍ୟ ଯାଇଛି ଏବଂ ସେହି କ୍ରମରେ ଅନେକ ରାଜ୍ୟ ଏ ଦିଗରେ ଯେଉଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏ ପ୍ରକ୍ରିୟା ଜାରି ରହିଛି। ଏବଂ ପ୍ରକୃତ ପକ୍ଷେ ଯଦି କୁହାଯିବ ଯେ ଅନୁପ୍ରବେଶକାରୀ ଯେଉଁମାନେ ରହୁଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଭାରତବର୍ଷର ନାଗରିକତ୍ୱ ଯେଉଁମାନେ ଗ୍ରହଣ ନାହିଁ ଏବଂ ସେ ନେଇକି କୌଣସି ପ୍ରମାଣପତ୍ର ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ତେଣୁ ସେହି କ୍ରମରେ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ଏଇ ଯେଉଁ ଚିହ୍ନଟ କରାଯାଉଛି ଏବଂ ସେଥିମଧ୍ୟରୁ କେଉଁମାନଙ୍କ ପାଖରେ ଆବଶ୍ୟକୀୟ ପ୍ରମାଣପତ୍ର ରହିଛି ଏବଂ କେତେ ଜଣ ରହୁଛନ୍ତି ବେଆଇନ ଭାବରେ ଭାରତ ଭିତରକୁ ପଶି ଆସିଛନ୍ତି ଏବଂ ଯେଉଁ କଥାକୁ କୁହାଯାଉଛି ଯେ ଏ କଥାକୁ ଦିନକୁ ଦିନ ଯଦି ଏ ପ୍ରସଙ୍ଗ ଆହୁରି ଜୋର ଧରୁଛି ଏବଂ ସେତେବେଳେ ଏ କଥା କହୁଛନ୍ତି ଯେ ଟିଏମସିର ଯିଏ ସାଂସଦ ମହୁଆ ମିତ୍ର, ସିଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ୟାକୁ ଯଦି ଦେଖାଯିବ ଯେ ଇଏ ଗୋଟେ ପ୍ରକ୍ରିୟା ଭିତରେ ରାଜ୍ୟ ସରକାର ତାକୁ କରୁଛନ୍ତି ଏବଂ ଏଥିନେଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ନେଇକି ଏକ ନିର୍ଦ୍ଦେଶ ରହିଛି ଏବଂ ଏହି ନିର୍ଦ୍ଦେଶ ଆଧାରରେ ହିଁ ଜିଲ୍ଲା ଯେଉଁ ଗୃହ ସମସ୍ତ ରାଜ୍ୟର ଯେଉଁ ଗୃହ ମନ୍ତ୍ରାଳୟ ପାଖକୁ ଦିଆଯାଇଛି, ଏ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତ ସେଇ ଆଧାରରେ ଜିଲ୍ଲାର ଏସ୍ପି ମାନେ ହିଁ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସେମାନେ କରୁଛନ୍ତି।
ଏବଂ ଏ କଥା ଯେତେବେଳେ ଗୋଟେ କମ୍ପ୍ଲିଟ୍ ଫିଗର ଆସିବ, ସେତେବେଳେ ହିଁ ଚିତ୍ର ଜଣାପଡ଼ିବ।
ବିଲକୁଲ, କିନ୍ତୁ ବଡ଼ କଥା ହେଲା ଯେତେବେଳେ ମହୁଆ ମୋଇତ୍ରା ଏଭଳି କିଛି ଘଟଣା ଶୁଣାଇଛନ୍ତି, ତାକୁ କାଉଣ୍ଟର ମଧ୍ୟ କରିସାରିଛନ୍ତି ଟଙ୍କଧର ତ୍ରିପାଠୀ, ଯିଏକି ଝାରସୁଗୁଡ଼ା ବିଧାୟକ। କାରଣ ଏ ଭିତରେ ଝାରସୁଗୁଡ଼ାରେ ଶ୍ରମିକକୁ ଅଟକ ରଖାଯାଇଛି, ଯେଉଁଠି ନେଇ ବେଙ୍ଗଲରେ ତାତି ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ଭାରତ ଏକ ଧର୍ମଶାଳା ନୁହେଁ, ଯିଏ ଯେମିତି ଆସିବେ ଏଠାରେ ରହିବେ। ସମୟ।